ଭଦ୍ରକରେ କମିଲା ବୈତରଣୀ ଆଉ ସାଳନ୍ଦୀର ଜଳସ୍ତର, କିନ୍ତୁ ଘାଇ ଯୋଗୁଁ ଦୁର୍ଦ୍ଦଶା ବଢ଼ୁଛି। ଭଦ୍ରକ ଓ ତିହିଡ଼ିର ଦୁଇଟି ବ୍ରିଜ୍ ଉପରେ ବନ୍ୟା ପାଣି ଚାଲୁଛି। ଯାଜପୁରରେ ଦଶରଥପୁର, ଡୋବାବିଲ ଆଉ ପାଟଣାରେ କାଣୀ ନଦୀରେ ସୃଷ୍ଟି ହୋଇଛି ଘାଇ। ସେପଟେ ଆସୁଛି ଆହୁରି ବଡ଼ ବର୍ଷା, କାରଣ ଆସନ୍ତା 13 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହାକି ବହୁ ପରିମାଣରେ ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଘାଇ ଯୋଗୁଁ ବିଶେଷ କରି ବାସୁଦେବପୁର ଅଞ୍ଚଳ ପ୍ରଭାବିତ ହୋଇଛି। ସାଳନ୍ଦୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଚିନ୍ତା ବଢ଼ୁଛି। 3 ଦିନ ହେଲା ମରାମତି ଯେହେତୁ ଘାଇ ହେଇପାରୁନାହିଁ, ଫଳରେ ବିଭିନ୍ନ ଅଞ୍ଚଳରେ ଗାଁରେ ଜମିରେ ପାଣି ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି। ବାର ଏବଂ ଲଞ୍ଜାତାରା ଯେଉଁ ଘାଇ ସୃଷ୍ଟି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତଳଗୋପବିନ୍ଧା ପଞ୍ଚାୟତ ପ୍ରଭାବିତ ହୋଇଛି। ସେଭଳି ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ଧୀରେ ଧୀରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଘାଇକୁ ମରାମତି କରାଯାଉଛି, କିନ୍ତୁ ଯେହେତୁ ଆଗକୁ ବର୍ଷା ରହିଛି ଏବଂ ଏଇ ବର୍ଷା ଉତ୍ତର ଓଡ଼ିଶାକୁ ନେଇ, ତେଣୁ ଇଏ ସ୍ୱାଭାବିକ ଗୋଟେ ଆଶ୍ୱସ୍ତିକର ଖବର ଆ ଭିତରେ କି ଉତ୍ତର ଓଡ଼ିଶାକୁ ଏତେ ମାତ୍ରାରେ ବର୍ଷା ନାହିଁ। ତେଣୁ ସ୍ୱାଭାବିକ ତ ଯେଉଁ ପାଣି ଯେଉଁ କମିବା ଲାଗିଛି, ସାଳନ୍ଦୀ କୁହନ୍ତୁ, ବୈତରଣୀ କୁହନ୍ତୁ, କାଣୀ କୁହନ୍ତୁ, ସେପଟେ ହଦଗଡ଼ ଡ୍ୟାମ୍ ମଧ୍ୟ ସିଚୁଏସନ୍ ଦେଖି କେତେ ପାଣି ଛଡ଼ାଯିବ, କେତେ ପାଣି ରହିବ, ତାକୁ ମଧ୍ୟ ଆକଳନ କରାଯାଇ ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି, ସ୍ଥିତି ଉପରେ ନଜର ରଖାଯାଇଛି। ତେଣୁ ଧୀରେ ଧୀରେ ଲୋକଙ୍କର ଯେଉଁ ସ୍ୱାଭାବିକ ଜୀବନ ଆହୁରି ସ୍ୱାଭାବିକ ହେବ ବୋଲି ଆଶା ରଖିଛନ୍ତି। କିନ୍ତୁ ଯେଉଁ ବର୍ଷା ବା ଆଉ ଗୋଟେ ଲଘୁଚାପ ସୃଷ୍ଟିର ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 13 ତାରିଖରୁ ବଡ଼ ବର୍ଷାର ସମ୍ଭାବନା ରହିଛି। ତେଣୁ ଇଏ ବର୍ଷା ହେବା ଦ୍ୱାରା ଉତ୍ତର ଓଡ଼ିଶାକୁ ନୁହେଁ, ପଶ୍ଚିମ ଓଡ଼ିଶାରେ ବର୍ଷା ହେବ। ତେଣୁ ଆଉ ଉତ୍ତର ଓଡ଼ିଶା ପାଇଁ ସେତିକି ଟେନସନ୍ ନାହିଁ ବା ସମସ୍ୟା ନାହିଁ। କିନ୍ତୁ କଥା ହେଉଛି ଆ ଭିତରେ ଯେଉଁ ଘାଇ ଭାଙ୍ଗିଛି, ପର୍ଟିକୁଲାରଲି ଯେଉଁ ଯେଉଁ ଅଞ୍ଚଳରେ ଘାଇ ସୃଷ୍ଟି ହୋଇଛି, ସେଠି ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଏକ ତ ବନ୍ୟା ପାଣି ଧୀରେ ଧୀରେ କମୁଛି, ସମ୍ପୂର୍ଣ୍ଣ ଛାଡ଼ି ନାହିଁ। ପୁଣି ଘାଇ ଯେହେତୁ ଭାଙ୍ଗିଛି, ବିଭିନ୍ନ ଅଞ୍ଚଳରେ ଗାଁ କୁହନ୍ତୁ, ଜମି କୁହନ୍ତୁ, ସେ ଅଞ୍ଚଳରେ ପାଣି ବର୍ତ୍ତମାନ ପଶୁଛି, ଯାହାଫଳରେ ଲୋକେ ଏବେ ବି ସମସ୍ୟା ଘେରରେ ରହିଛନ୍ତି। ସେ ପିଇବା ପାଣି କଥା କୁହନ୍ତୁ କି ସେ ସାନିଟେସନ୍ କଥା କୁହନ୍ତୁ, ଚାଷ କାର୍ଯ୍ୟ ତ ନ କହିଲେ ହିଁ ଭଲ। ଚାଷୀମାନଙ୍କ ଆଖିରେ ଲୁହ, କାରଣ ଯେଉଁ ହଜାର ହଜାର ଟଙ୍କାର ସେମାନେ ଯେଉଁ ଲୋନ୍ କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିଛନ୍ତି, ବର୍ତ୍ତମାନ ତଳି ସବୁ ପଚି ଯାଇଛି, ତାକୁ ମଧ୍ୟ ଆଉ ରିକଭରି ଅବସ୍ଥାରେ ନାହିଁ। ସେମାନେ କେମିତି ସୁଝିବେ, ସିଏ ମଧ୍ୟ ଗୋଟେ ବଡ଼ ସମସ୍ୟା। ଧୀରେ ଧୀରେ ଯଦି ଆମେ କହିବା ବନ୍ୟା ପର ଯେଉଁ ଦୁର୍ଦ୍ଦଶା, ଯେଉଁ ରିଷ୍ଟୋରେସନ୍ କାର୍ଯ୍ୟ, ସେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ସରକାରଙ୍କ ସାମ୍ନାରେ। ଅନ୍ୟପଟେ ହେଲ୍ଥ ଇସ୍ୟୁ ମଧ୍ୟ, କାରଣ ପାଣି ବନ୍ୟା ସମୟରେ ଯେଉଁଭଳି ଭାବରେ ସେ ପାଣି ଅପରିଷ୍କାର ହେଉ ବା ପିଇବା ପାଣି ହେଉ କି ନିଜେ ସେ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ଲୋକେ ରହିଛନ୍ତି, ସ୍ୱାସ୍ଥ୍ୟ ସମସ୍ୟା ଗୋଟେ ବିରାଟ ବଡ଼ ସମସ୍ୟା। ଜଣ୍ଡିସ୍ ବ୍ୟାପିବାର ସମ୍ଭାବନା ବେଶ ରହିଛି, ଝାଡ଼ାବାନ୍ତି ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ତାକୁ କେମିତି ସାମ୍ନା କରାଯିବ, ସିଏ ଗୋଟେ ବଡ଼ ସମସ୍ୟା। ତେଣୁ ବନ୍ୟା ପରବର୍ତ୍ତୀ ଯେଉଁ ଦୁର୍ଦ୍ଦଶା ଏବଂ ଦୁର୍ଦ୍ଦଶାକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଥିବା କିଛି ସମୟ ପୂର୍ବରୁ ଆପଣ ରାଜସ୍ୱ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କିନ୍ତୁ ଆପଣ ଯେଉଁ ବିଭିନ୍ନ ଅଞ୍ଚଳ ଦେଖୁଛନ୍ତି, ପର୍ଟିକୁଲାରଲି ଭଦ୍ରକ ଜିଲ୍ଲାର ବାସୁଦେବପୁର ଏବଂ ଦଶରଥପୁର ହେଉଛି ଯାଜପୁର, ଇଏ ଦୁଇଟି ଅଞ୍ଚଳ ଘାଇ ସୃଷ୍ଟି ହେବା ଯୋଗୁଁ ବେଶ ପ୍ରଭାବିତ ହୋଇଛି। ସେପଟେ ଆଜି ରାଉରକେଲାରେ ମଧ୍ୟ ଯଦି ଆମେ କହିବା ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ସ୍ଥିତି ବେଶ ସଙ୍ଗୀନ, କାରଣ ରେଲୱେ ଷ୍ଟେସନ ନିକଟରେ ଯେଉଁ ଫାର୍ଷ୍ଟ ଏଣ୍ଟ୍ରାନ୍ସ, ଯେଉଁ ପ୍ରବେଶ ପଥଟି ରହିଛି, ସେଠି ଯେଉଁ ଲୁହାର ଯେଉଁ ରହିଥିଲା, ଯଦି ଆମେ କହିବା ଯେଉଁ ସେଡ୍ ରହିଥିଲା, ତା ଖସି ପଡ଼ିଛି ପ୍ରବଳ ବର୍ଷା ଯୋଗୁଁ, ଯାହାଫଳରେ 3 ଜଣ ଯାତ୍ରୀ ବି ଆହତ ହୋଇ ବର୍ତ୍ତମାନ ହସ୍ପିଟାଲାଇଜ୍ ହେଇଛନ୍ତି। ଏବଂ ସେକେଣ୍ଡ ଏଣ୍ଟ୍ରାନ୍ସରେ ମଧ୍ୟ ଆଣ୍ଠୁଏ ଲେଖାର ପାଣି ଦେଖିବାକୁ ମିଳିଥିଲା। ତ ଆମ ସାଥିରେ ରହିଛନ୍ତି ଶୁଭମ, ରହିଛନ୍ତି ରାଉରକେଲାରୁ, ଦୀପ୍ତି ରହିଛନ୍ତି ଭଦ୍ରକରୁ ଏବଂ ଆମ ସାଥିରେ ମଧ୍ୟ ଦଶରଥପୁରରୁ ରହିଛନ୍ତି ଗୁଲସନ ଅଲି ରହିଛନ୍ତି ଆମ ସାଥିରେ। ତେବେ ଗୁଲସନ, ଆପଣଙ୍କଠାରୁ ଆରମ୍ଭ କରିବି। ଦଶରଥପୁରରେ କୋଉ କୋଉ ଜାଗାରେ ଘାଇ ହେଇଛି, କେତେଟା ଘାଇ ହେଇଛି, ସେଠି ବର୍ତ୍ତମାନ ସ୍ଥିତି କ'ଣ? ଧୀରେ ଧୀରେ ପାଣି ଯେହେତୁ କମୁଛି, ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ଏଇ ଘାଇ ବଡ଼ ସମସ୍ୟା ସୃଷ୍ଟି କରିଛି।
ଦେଖନ୍ତୁ ନୀଳିମା, ଯଦି କହିବା ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଦଶରଥପୁରର ଯେଉଁ ଅଞ୍ଚଳ ଡୋବାବିଲ ପାଟଣା, ସେଇଠି ମଧ୍ୟ ଦୁଇ ଦୁଇଟି ଘାଇ ହେଇଥିଲା। ଯେଉଁ କାଣୀ ନଦୀର ଦୁଇ ଦୁଇଟା ଘାଇ ହେଲା ପରେ ଲୋକଙ୍କ ମାନେ ଧନଜୀବନ ନଷ୍ଟ ହେଇଛି। ଆମ ପଛରେ ଠିକ୍ ସିଧା ଆମ ସହଯୋଗୀ କହିବି ସିଧାସଳଖ ଚିତ୍ର ଦେଖେଇବେ, ଏଇ ଯେଉଁ ଘାଇ ହେଉଛି।
ମଧ୍ୟ ଘଟଣା ଏଇ ଜାଗାରେ ଅଛନ୍ତି ଏବଂ ଲୋକଙ୍କୁ ସଚେତନ କରୁଛନ୍ତି, ଘାଇ ପାଖକୁ ନ ଯିବା ପାଇଁ ମଧ୍ୟ କହୁଛନ୍ତି। ସିଧାସଳଖ ଆମେ କ୍ୟାମେରା କହିବି ଚିତ୍ର ଦେଖିବେ, ପୋଲିସ ତାଙ୍କୁ ଲୋକଙ୍କୁ ସଜାଗ କରୁଛନ୍ତି, ଯାହା ପାଖରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଯୋଉ ଅଞ୍ଚଳ ରହିଛି, ଏ ଅଞ୍ଚଳ ଇଏ ହଉଛି ଯୋଉ ଡୋବାବିଲ ପାଟଣା, ଏଇଠି ମଧ୍ୟ ବୈତରଣୀ ନଦୀର ଯୋଉ ଶାଖା ଯୋଉ କାଣୀ ନଦୀ ଅଛି, ଦ୍ୱିତୀୟ ବନ୍ୟା ଏହି ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢେଇ ଦେଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ପରେ ନଦୀର ଜଳସ୍ତର ବଢିଯିବା ପରେ ଫଳରେ ଏହି ଘାଇ ଦେଇ ପ୍ରବଳ ବେଗରେ ପାଣି ଗାଁ ଭିତରକୁ ପଶୁଥିଲା ଏବଂ ଡୋବାବିଲ ପାଟଣା ସମେତ ଆଖପାଖ ଅନେକ ଗାଁ ଜଳମଗ୍ନ ହୋଇଥିଲା। ଅନେକ ଘରେ ପାଣି ପଶିବା ସହ ଘରର ଆସବାବପତ୍ର ମଧ୍ୟ ସାମଗ୍ରୀ, ଅନ୍ୟାନ୍ୟ ଜରୁରୀକାଳୀନ ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଛି। ହଠାତ୍ ପାଣି ପଶି ଆସିବାର ଲୋକମାନେ ଭୟଭୀତ ହୋଇପଡ଼ିଥିଲେ।
କିଛି ପରିବାର ସୁରକ୍ଷିତ ସ୍ଥାନକୁ ଯାଇ ଆଶ୍ରୟ ନେବାକୁ ବାଧ୍ୟ ହୋଇଥିଲେ। ବର୍ତ୍ତମାନ ପାଣି କମିବାରେ ଲାଗିଛି, କିନ୍ତୁ ବନ୍ୟାର ପ୍ରଭାବ ଏବେ ବି ସୃଷ୍ଟି ହେଉଛି, ଯାହା ସ୍ପଷ୍ଟ ଦେଖାଯାଉଛି। ପାଣିର ଯୋଉ ସ୍ରୋତ ଏବେ ବି ମଧ୍ୟ ଚାଲିଛି। ଯଦି କହିବା, ଘର ଆଗରେ ଯୋଉ କାଦୁଅ ଲୋକଙ୍କ ଜମିଥିବ, ସେମାନେ ସେଟାକୁ ବି ମଧ୍ୟ ଧୀରେ ଧୀରେ ସାଧାରଣ ଜୀବନକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ଏହି ବନ୍ୟାରେ ଚାଷ ଜମି ମଧ୍ୟ ବ୍ୟାପକ ପ୍ରଭାବିତ ହେଇଛି।